ନମସ୍କାର, ବିଟ୍ ଓଡ଼ିଆ ଚ୍ୟାନେଲରେ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ତେବେ ଦେଖନ୍ତୁ, ଇଣ୍ଡିଆନ୍ ପଲିଟିର ଆଜି ଚାପ୍ଟରର ଟପିକ୍ ରହିଛି ପ୍ରେସିଡେଣ୍ଟ। ତେବେ ଆମେ ପ୍ରେସିଡେଣ୍ଟ କେମିତି ଇଲେକ୍ଟ ହୁଅନ୍ତି, ତାଙ୍କର କାର୍ଯ୍ୟ କ'ଣ କ'ଣ, ତା ଉପରେ ଆଜି ଆମେ କିଛି MCQ ଆଲୋଚନା କରିବା। ଚାଲନ୍ତୁ, ଡେରି ନକରି କ୍ଲାସଟିକୁ ଆରମ୍ଭ କରିବା। ଦେଖନ୍ତୁ, ପ୍ରଥମ କ୍ୱେଶ୍ଚନ ରହିଛି କ'ଣ ନା, which part of constitution deal with union executive? ପ୍ରଶ୍ନ କରୁଛି କ'ଣ ନା, ଯେଉଁ ୟୁନିୟନ ଏକ୍ଜିକ୍ୟୁଟିଭ୍ ସହିତ ଆମ କନଷ୍ଟିଟ୍ୟୁସନର କେତେ ନମ୍ବର ପାର୍ଟ ଡିଲ୍ କରିଥାଏ? Part 3, part 4, part 4A ନା ପାର୍ଟ 5? ମନେ ରଖିବେ, ଯେଉଁ ପାର୍ଟ 5 ରହିଛି ତାହା union executive article number 52 to 78 ମଧ୍ୟରେ ଡିଲ୍ କରିଥାଏ। Which of the following is not part of union executive? ନିମ୍ନଲିଖିତ ମଧ୍ୟରୁ କିଏ ୟୁନିୟନ ଏକ୍ଜିକ୍ୟୁଟିଭର ପାର୍ଟ ନୁହନ୍ତି? President, vice president, attorney general ନା chairperson of Union Public Commission? ତେବେ ଯେଉଁ ଚେୟାରପର୍ସନ୍ ରହିଛନ୍ତି ୟୁନିୟନ ପବ୍ଲିକ କମିଶନର, ସେ ୟୁନିୟନ ଏକ୍ଜିକ୍ୟୁଟିଭର ପାର୍ଟ ନୁହନ୍ତି। Then which of the following does not participate in the election of president? ପ୍ରଶ୍ନ କରୁଛି କ'ଣ ନା, ପ୍ରେସିଡେଣ୍ଟଙ୍କର ଇଲେକ୍ସନ୍ ହୋଇଥାଏ, ତ ସେଇ ଇଲେକ୍ସନରେ କିଏ ଭାଗ ନେଇନଥାନ୍ତି? ମନେ ରଖିବେ, ଯେଉଁ ଲେଜିସ୍ଲେଟିଭ୍ କାଉନସିଲର ମେମ୍ବର ଥାଆନ୍ତି ରାଜ୍ୟର, ସେମାନେ କେବେ ପ୍ରେସିଡେଣ୍ଟ ଇଲେକ୍ସନରେ ଭାଗ ନେଇନଥାନ୍ତି। ଅପସନ୍ ନମ୍ବର ଡି ହେଇଯିବ ଏହାର ସଠିକ୍ answer. Then all doubt and dispute in connection with election of president are decide by? ପଚାରିଛି କ'ଣ ନା, ଯେଉଁ ରାଷ୍ଟ୍ରପତିଙ୍କର ନିର୍ବାଚନ ରହିଥାଏ, ତା ଉପରେ ଯେତେ ବି ଡିସ୍ପ୍ୟୁଟ୍ ଥାଏ, ଯାହା ପ୍ରୋବ୍ଲେମ୍ ଥାଏ, ତାକୁ କିଏ ଡିସାଇଡ୍ କରିଥାଏ? ଚିଫ୍ ଇଲେକ୍ସନ୍ କମିଶନ ନା ସୁପ୍ରିମକୋର୍ଟ ନା ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆ ନା ସ୍ପିକର ଅଫ୍ ଲୋକସଭା? ତେବେ ତାକୁ ସୁପ୍ରିମକୋର୍ଟ ଡିସାଇଡ୍ କରିଥାନ୍ତି। ତ ଅପସନ୍ ନମ୍ବର ବି ହେଇଯିବ ଏହାର ସଠିକ୍ answer. Then which of the following is not a requisite qualification for election as president? ପ୍ରଶ୍ନ କରୁଛି କ'ଣ ନା, କେଉଁଠି ଜଣେ ପ୍ରେସିଡେଣ୍ଟଙ୍କ ପାଇଁ କ୍ୱାଲିଫିକେସନ୍ ହେଇନଥାଏ? He should be a citizen of India, he should have complete 35 years of age, he should be qualified for election as a member of Rajya Sabha ନା he should not hold any office of profit. ତେବେ ଏହାର ସଠିକ୍ ଆନ୍ସର ହେଇଯିବ, ସେ ରାଜ୍ୟସଭାର ମେମ୍ବର ହେଇଥିବା କିମ୍ବା ନ ହେଇଥିବା ସେଥିରେ କିଛି ଫରକ ପଡ଼େ ନାହିଁ। ତ ଅପସନ୍ ନମ୍ବର ସି ହେଇଯିବ ଏହାର ସଠିକ୍ answer. Then for president impeachment, which type of majority is required in parliament? ତେବେ ଏହାର ସଠିକ୍ ଆନ୍ସର ହେଇଯିବ majority two third of total membership. ତ ଅପସନ୍ ନମ୍ବର ଏ ହେଇଯିବ ଏହାର ସଠିକ୍ answer. Then which one of the following veto is not vested by Indian president? Absolute veto, qualified veto, suspensive veto ନା ପକେଟ ଭେଟୋ? ତେବେ ଏହାର ସଠିକ୍ ଆନ୍ସର ହେଇଯିବ, ମନେ ରଖିବେ, qualified veto. Then which of the following article gives power to the president to promulgate ordinance? ତ ମନେ ରଖିବେ, ପ୍ରେସିଡେଣ୍ଟକୁ ପ୍ରମୁଲଗେଟ୍ ଅର୍ଡିନାନ୍ସ ପାଇଁ ପାୱାର ଦେଇଥାଏ ଆର୍ଟିକଲ ନମ୍ବର 123। ତ ଅପସନ୍ ନମ୍ବର ଡି ହେଇଯିବ ଏହାର ସଠିକ୍ answer. Then which of the following article gives power to president to grant pardon? ପଚାରିଛି କ'ଣ ନା, ଯେଉଁ ରାଷ୍ଟ୍ରପତି କ୍ଷମା ପ୍ରଦାନ କରିଥାନ୍ତି, ତ ତାଙ୍କୁ କେଉଁ ଆର୍ଟିକିଲଟି ସେ କ୍ଷମା କରିବା ପାଇଁ ପାୱାର ଦେଇଥାଏ? ଆର୍ଟିକିଲ ନମ୍ବର 72, 75, 74 ନା 123? ତେବେ ଯେଉଁ ଆର୍ଟିକିଲ ନମ୍ବର 72 ରାଷ୍ଟ୍ରପତିଙ୍କୁ କ୍ଷମା ପ୍ରଦାନ ପାଇଁ ପାୱାର ଦେଇଥାଏ। Then who among the following is empowered to establish the interstate council? ପ୍ରଶ୍ନ କରୁଛି କ'ଣ ନା, କାହାଙ୍କ ପାଖରେ ପାୱାର ରହିଥାଏ ଗୋଟେ ଇଣ୍ଟରଷ୍ଟେଟ୍ କାଉନସିଲ୍ ତିଆରି କରିବା ପାଇଁ? ତେବେ ସେ କେହି ନୁହନ୍ତି, ସେ ହେଉଛନ୍ତି ରାଷ୍ଟ୍ରପତି। ତ ପ୍ରେସିଡେଣ୍ଟଙ୍କ ପାଖରେ ଏହା ପାୱାର ରହିଥାଏ। ତାପରେ କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ନା ପଚାରିଛି, under one of the following article the procedure for removal of president of India through the process of impeachment has been laid down. କରୁଛି କ'ଣ ନା, ଯଦି ଆମେ ରାଷ୍ଟ୍ରପତିଙ୍କୁ ବହିଷ୍କାର କରିବା ପାଇଁ ଚାହୁଁଛନ୍ତି, ତେବେ କେଉଁ ଆର୍ଟିକଲ ଦ୍ୱାରା ତାହା ସମ୍ଭବ? 53, 61, 74 ନା? ତେବେ ଏହାର ସଠିକ୍ ଆନ୍ସର ହେଇଯିବ article number 61। Option number B ହେଇଯିବ ଏହାର ସଠିକ୍ answer. Then the executive power of general central government. ତେବେ ଯେଉଁ ଏକ୍ଜିକ୍ୟୁଟିଭ୍ ପାୱାର ରହିଥାଏ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର, ସେ ହେଉଛନ୍ତି ପ୍ରେସିଡେଣ୍ଟ। ତ ଅପସନ୍ ନମ୍ବର ବି ହେଇଯିବ ଏହାର ସଠିକ୍ answer. Then who among the following is not include in the electoral college for the election of President of India? ଟିକେ ପୂର୍ବରୁ କହିଥିଲି, ଯେଉଁ ଷ୍ଟେଟ୍ ଲେଜିସ୍ଲେଟିଭ୍ କାଉନସିଲର ଇଲେକ୍ଟେଡ୍ ମେମ୍ବର ମାନେ ଥାନ୍ତି, ସେମାନେ କେବେ ରାଷ୍ଟ୍ରପତିଙ୍କ ନିର୍ବାଚନରେ ଭାଗ ନେଇନଥାନ୍ତି। Then at least how many days the prior notice is required for the impeachment of President? 7 ଦିନ, 14 ଦିନ, 21 ଦିନ ନା 30 ଦିନ? ତେବେ ଏହାର ସଠିକ୍ ଆନ୍ସର ହେଇଯିବ 14 ଦିନ। Then who among the following hold office during the pleasure of President? ତେବେ ସେ ହେଉଛନ୍ତି ଅଟର୍ଣ୍ଣି ଜେନେରାଲ। ତ ଅପସନ୍ ନମ୍ବର ଡି ହେଇଯିବ ଏହାର ସଠିକ୍ answer. Then a judge of Supreme Court may resign his office by writing a letter to. ପଚାରିଛି କ'ଣ ନା ଜଣେ ଜଜ୍ ସୁପ୍ରିମକୋର୍ଟର ଯଦି ସେ ଚାହୁଁଛନ୍ତି ରିଜାଇନ୍ ଦେବା ପାଇଁ, ତେବେ ସବୁ ରେଜିଗ୍ନେସନ୍ ଲେଟରଟି କାହାକୁ ଦେବେ? Chief Justice, the President, the Prime Minister, law Minister? ତେବେ ଏହାର ସଠିକ୍ ଆନ୍ସର ହେଇଯିବ the President. Then under one of the following article the procedure of removal of the President of India through the process of impeachment has been laid down? ତେବେ ଯେଉଁ ଆମେ ରାଷ୍ଟ୍ରପତିଙ୍କୁ ବହିଷ୍କାର କରିବା ପ୍ରୋସିଜିଅର ହେଉଛି ଆର୍ଟିକିଲ ନମ୍ବର 61 ଡିଲ୍ କରିଥାଏ। ତ ଅପସନ୍ ନମ୍ବର ବି ହେଇଯିବ ଏହାର ସଠିକ୍ ଆନ୍ସର। ତେବେ ଏତିକିରେ କ୍ଲାସଟି ସମାପ୍ତ ହେଉଛି। ଯଦି ଆମ କ୍ଲାସ୍ ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗୁଛି, ତ ଲାଇକ୍ ଏବଂ ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖା ହେବ ଅନ୍ୟ କ୍ଲାସ୍ରେ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।